ଉଜ୍ଜ୍ୱଳ ଆଲୋକରେ ଝଲସିବ ଉଦୟପୁର ଓ ତାଳସାରୀ ବେଳାଭୂମି। ଓଡ଼ିଶାର ପ୍ରଖ୍ୟାତ ଚନ୍ଦନେଶ୍ୱର ଶୈବପୀଠକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ଗ୍ରହଣ ହୋଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 7.1 କୋଟି ଟଙ୍କା ବ୍ୟୟରେ ପ୍ରାୟ 9 କିଲୋମିଟର ପର୍ଯ୍ୟଟନ କ୍ଷେତ୍ର ପରିସର ମଧ୍ୟରେ 500ଟି ଏଲ୍ଇଡି ଲାଇଟ୍ ପୋଷ୍ଟ ତିଆରି କରାଯିବାର ପ୍ରସ୍ତାବ ରହିଛି। ଏନେଇ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୋଗରାଇ ବ୍ଲକର ଉଦୟପୁର ସ୍ଥିତ ପାନ୍ଥ ନିବାସରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏନ୍ବିସିସିର ଜେନେରାଲ ମ୍ୟାନେଜର ଏ କେ ସୋମ, ବାଲେଶ୍ୱର ଜଳସମ୍ପଦ ବିଭାଗର ନିର୍ବାହ ଯନ୍ତ୍ରୀ, ଭୋଗରାଇ ବ୍ଲକ ଅଧ୍ୟକ୍ଷା, ଭୋଗରାଇ ବିଦ୍ୟୁତ ବିଭାଗର ଏସ୍ଡିଓ, ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋକୀକରଣ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ମଧ୍ୟରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ରାଜ୍ୟ ସରକାର ତାଳସାରୀ ଓ ଉଦୟପୁର ବେଳାଭୂମିରେ ଆଲୋକ ବ୍ୟବସ୍ଥା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
368 କିଲୋମିଟର। ଏଇଟା ଜାନୁଆରୀରୁ ଆରମ୍ଭ ହେବ, ମାର୍ଚ୍ଚ ମାସ ଭିତରେ ପ୍ରାୟ ସରିଯିବ। ଟୋଟାଲ ଟଙ୍କା ମଞ୍ଜୁର ହେଇଛି 7.1 crore, 506ଟା ଲାଇଟ୍।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।